ଦୃଶ୍ୟ ଯେଉଁ ରହିଛି, ବର୍ତ୍ତମାନ ପ୍ରଶାନ୍ତ ଶତପଥୀ ରହିଛି ତାଙ୍କ ଘରର ସାମ୍ନାର ଦୃଶ୍ୟ। ଆପଣ କେହି କିଛି ବୁଝିପାରୁନାହାନ୍ତି, କାନ୍ଦି ଦେଖୁଛନ୍ତି ସମସ୍ତେ। ଶେଷ ଦର୍ଶନ କରିବା ପାଇଁ ଗହଳି ରହିଛି। ତାଙ୍କର ଧର୍ମପତ୍ନୀ ମଧ୍ୟ ସେଠି ରହିଛନ୍ତି ଏବଂ ସେ ମଧ୍ୟ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି, କାରଣ ସେ ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି। ସାହସର ସହିତ ସେ 3 ଦିନ ହେଲାଣି ସେ ସବୁକିଛି ପରିସ୍ଥିତିକୁ ସାମ୍ନା କରି ଆସୁଥିଲେ। ଏବେ ଘରେ ପହଞ୍ଚିବା ପରେ ଆତ୍ମୀୟଙ୍କ ଭିତରେ, ପରିବାର ଭିତରେ, ଭାଇ ଭଉଣୀ, ଭାଇ ଭାଉଜ ସମସ୍ତଙ୍କ ଗହଣରେ ଆଉ ସେ ଧୈର୍ଯ୍ୟ ଧରି ପାରୁନାହାନ୍ତି। ବାହାରେ ରଖାଯାଇଛି ପାର୍ଥିବ ଶରୀର ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବେଶ ଗହଳି, ସମସ୍ତେ ଆସୁଛନ୍ତି, କାନ୍ଦୁଛନ୍ତି, କେହି ନିଜର କୋହକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ମୋ ଭାଇ ପାଖରେ ନାହିଁ। ସବୁବେଳେ ମୋତେ ସବୁବେଳେ ଗାଇଡ୍ କରେ ସିଏ। ଆଜି ମୋ ଭାଇ ପାଖରେ ନାହିଁ। ଆଜି ସାରେଗା ପଞ୍ଚାୟତ ଆଜି ବେଷ୍ଟ ଆୱାର୍ଡ ପାଇଛି। ମୋର ଇଚ୍ଛା ଥିଲା ଭାଇଟା ଆସିବ, କେମିତି ସୁରକ୍ଷିତ ଆସିଛି। ସୁରକ୍ଷିତ ନ ଆସିଥିଲେ ବି ଆସିଛି, ମୋ ପାଖକୁ ଆସିଛି। ଆଜି ସାରଗାଁ ପଞ୍ଚାୟତ ଆଜି ସଦର ବ୍ଲକରେ 1 ନମ୍ବର ହେଇଛି। ଆଜି ଆୱାର୍ଡ ପାଇବା କଥା। ଆଜି ବିଡିଓ ସାର୍ ଚିଠି କହିଛନ୍ତି, ସାରଗାଁ ପଞ୍ଚାୟତ ଆଜି ଆୱାର୍ଡ ପାଇବ। ଏମଜି ମୋ ଭାଇ ପାଖରେ ନାହିଁ। ଏପଟେ ନା।
ଛାଡ଼ିଲେ ବାହାର।
ତମେ ଗାଡ଼ି।
ଛାଡ଼ିନି।